ସୌମ୍ୟ ହତ୍ୟା ପଛର ଗୁମର ଖୋଲୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ପଛରେ ଏଡିଜି ଦୟାଲ ଗଙ୍ଗୱାରଙ୍କର ଷଡ଼ଯନ୍ତ୍ର ରହିଛି। ଗଙ୍ଗୱାରକୁ ନିଲମ୍ବନ ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏଭଳି ପରିବାର ଲୋକେ। ସୌମ୍ୟଙ୍କର କହିଛନ୍ତି ଯେ ଜିମ୍ ପାର୍ଟନରସିପ୍ ପାଇଁ ପ୍ରି ପ୍ଲାନ୍ଡ ମର୍ଡର ହେଉଛି। ଗତବର୍ଷ ଅପହରଣ ପରେ ମାମଲାକୁ ଗଙ୍ଗୱାର ଚାପି ଦେଇଥିଲେ। ଏଡିଜି ଅରୁଣ ବୋଥ୍ରାଙ୍କର ତଦନ୍ତ ରିପୋର୍ଟ ଆଧାରରେ ଗଙ୍ଗୱାରଙ୍କ ଉପରେ ଆକ୍ସନ ହୋଇଛି ଏବଂ କହିଛନ୍ତି ଯେ ପୁଅ 7-8 ଲକ୍ଷ ଟଙ୍କା ପାଇବାର ଥିଲା ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଜିମ୍ ବାବଦରେ ଜିମ୍ରୁ ଯେଉଁ ଟଙ୍କା ପାଇବାର ଥିଲା, ତାକୁ ନେଇ ବୋଧହୁଏ ଏଭଳି ପୂର୍ବରୁ ମଧ୍ୟ ଷଡ଼ଯନ୍ତ୍ର ହେଲା କି? ବାଲିଅନ୍ତା ସୌମ୍ୟଙ୍କ ହତ୍ୟା ପଛରେ ଏଡିଜି ଦୟାଲ ଗଙ୍ଗୱାର ଯେଉଁ ଷଡ଼ଯନ୍ତ୍ର କରିଥିବା କଥା କହୁଛନ୍ତି ପରିବାର ଲୋକେ। ସୌମ୍ୟଙ୍କ ପରିବାର ଏଭଳି ଅଭିଯୋଗ ଉଠାଇଛନ୍ତି। ଗଙ୍ଗୱାରଙ୍କ ନିଲମ୍ବନ ପରେ ସିଧା ସିଧା ସେମାନେ ଅଭିଯୋଗ କଲେ ଏବଂ ଜିମ୍ ବ୍ୟବସାୟ ହିଁ ହତ୍ୟା ପଛର ପ୍ରମୁଖ କାରଣ ବୋଲି କହିଛନ୍ତି। ହତ୍ୟା ପଛରେ ଭୁବନେଶ୍ୱରର ସତ୍ୟବିହାରର ଗାଲାକ୍ସି ଫିଟନେସ୍ ଜିମ୍ ଏବଂ ରେଲୱେ କଣ୍ଟ୍ରାକ୍ଟର ପ୍ରଦୀପ ଦେହୁରୀ, ଆଇପିଏସ୍ ଦୟାଲ ଗଙ୍ଗୱାର ଏବଂ ସୌମ୍ୟଙ୍କର ସେୟାର ରହିଥିଲା ବୋଲି କୁହାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ ଦୁଶାସନ ସ୍ୱାଇଁ, ସୌମ୍ୟଙ୍କ ବାପା କ'ଣ କହିଛନ୍ତି।
ସତ୍ୟବିହାର ଜିମ୍ ଯେଉଁ ରହିଛି ପ୍ରଦୀପ ଦେଉରୀଙ୍କର, ସିଏ ଜଣେ ରେଲୱେ କଣ୍ଟ୍ରାକ୍ଟର। କୋଟିଏ ଟଙ୍କା ଖର୍ଚ୍ଚ କରି ପ୍ରଦୀପ ଦେଉରୀ ଦେଇଥିଲା ଏବଂ ଏଡିଜି ମଧ୍ୟ ଦେଇଥିବ ଏବଂ ପୁଅର କିଛି ସେୟାର ଥିଲା। ତେଣୁକରି ସିଏ ଆରମ୍ଭ କରିଥିଲେ ଫିଟନେସ୍ ଗାଲାକ୍ସି। ଇଏ ଯଦି ସମ୍ପୂର୍ଣ୍ଣ ଦାୟୀ ନଥାନ୍ତେ ଏ ପୁଅ ମରିବା ପଛରେ, ତାହେଲେ ପୁଅ ମଲା ଦିନ ତା 4ଟା ବେଳକୁ କାହିଁକି ଫିଟନେସ୍ ଗାଲାକ୍ସିକୁ ଉଠେଇ ଦିଆଗଲା, ହଟେଇ ଦିଆଗଲା ଏବଂ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା କାହିଁକି? ଯେଉଁ 7 ଲକ୍ଷ 8 ଲକ୍ଷ ଟଙ୍କା ପୁଅ ପାଇବାର ଥିଲା, ସେ ଦେଖିଲେ ମୂଳରୁ ମାଇଲେ ଯିବ ନା ଦେବଙ୍କ ସହିତ କି ପାଗଳି। ଏମାନଙ୍କ ଷଡ଼ଯନ୍ତ୍ରରେ ମୋ ପୁଅକୁ ଆଜି ହତ୍ୟା କରାଗଲା।
ତେବେ ଷଡ଼ଯନ୍ତ୍ର କରି ସୌମ୍ୟଙ୍କୁ ରାସ୍ତାରୁ ହଟାଇ ଦେଲେ କି? ସୌମ୍ୟଙ୍କ ହତ୍ୟା ଦିନ ଫିଟନେସ୍ ଗାଲାକ୍ସି ଜିମ୍କୁ ବନ୍ଦ କାହିଁକି କରାଯାଇଥିଲା, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଏସବୁ ତଥ୍ୟ ଏବେ ପଦାକୁ ଆସୁଛି। ଜିମ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ଦାବି କରାଯାଇଛି। ସୌମ୍ୟଙ୍କ ହତ୍ୟାକୁ ପ୍ରି ପ୍ଲାନ୍ଡ ମର୍ଡର ବୋଲି କହିଛନ୍ତି ତାଙ୍କ ମା। ସୌମ୍ୟଙ୍କୁ ବର୍ଷେ ପୂର୍ବରୁ ଯେତେବେଳେ ଅପହରଣ କରାଗଲା, କାରରେ ଉଠାଇ ନେଇଥିଲେ ଦୁର୍ବୃତ୍ତ, ସେତେବେଳେ ସେଇ ମାମଲାକୁ ଦୟାଲ ଗଙ୍ଗୱାର ଚାପ ପକାଇ ଦବାଇ ଦେଇଥିଲେ ବୋଲି କହିଛନ୍ତି କବିତା ସ୍ୱାଇଁ, ଯିଏକି ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ମା। ଶୁଣନ୍ତୁ ପ୍ରତିକ୍ରିୟା।
ଏଟା ପ୍ରି ପ୍ଲାନ୍ ହେଇଛି। ଏଟା କେବେଠାରୁ ହେଲାଣି। କାହିଁକିନା ନ ହେଇଥିଲେ ମୋ ପୁଅ ଚାକିରି ଛାଡ଼ିଦେବ ବୋଲି କାହିଁ ମୋତେ ବର୍ଷ ହେଲାଣି ଜିଦି କରିକିରି କହେ, ମୁଁ ଚାକିରି ଛାଡ଼ିଦେବି। ଆର ବର୍ଷ ଚୈତ୍ର ମାସରେ ମୋ ପୁଅକୁ କାରରେ ଉଠେଇ ନେଇଯାଇଥିଲେ। ସେଇଟା ଆମେ କେସ୍ରେ ଦେବୁ ବୋଲିକି ଚାହୁଁଥିଲୁ, ତାକୁ ସେ ଦୟାଲୁ ରାକ୍ଷସ ଆମକୁ ଦାବିକିରି ରଖିଲା। ମୁଁ ଯେଉଁ ତା ପାଖକୁ 3 ମାସ ଗଲା ଦୟାଲୁ ସେବା କରିବାକୁ, ଦୟାଲୁର ନମ୍ବରଟା ରହିଲା ଆଉ ପ୍ରଦୀପ ଦେଉରାର ନମ୍ବରଟା ବି ଓମ୍ ପାଖରେ ରହିଲା।
ତେବେ ଧରାପଡ଼ିଛି ଗଙ୍ଗୱାରଙ୍କ କାରନାମା। ପୁଅ ବର୍ଷେ ତଳୁ ଜିଆରପି କନଷ୍ଟେବଳ ଚାକିରି କରିବାକୁ ଯେତେବେଳେ ଚାକିରି କରୁଥିଲେ, ସେହି ସମୟରେ ଚାକିରି ଛାଡ଼ିବାକୁ କହୁଥିଲେ ବାରମ୍ବାର ବାପା ମାଙ୍କୁ ଏବଂ କାହିଁକି ଏଭଳି ଜିଦ୍ କରୁଥିଲେ, ଏବେ ପରିବାର ଲୋକେ କହୁଛନ୍ତି କ୍ୟାମେରା ଆଗରେ। ସୌମ୍ୟଙ୍କର ମାମୁଁ କହିଛନ୍ତି, ପ୍ରଥମରୁ ଦୟାଲ ଗଙ୍ଗୱାରକୁ ନେଇ ଯେଉଁ ସନ୍ଦେହ ସୃଷ୍ଟି ହୋଇଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ଏବଂ ଯେଉଁ 8ରୁ 10 ଜଣ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଯେ ସୌମ୍ୟଙ୍କ ପଛରେ ଯେଉଁ 8ରୁ 10 ଜଣ ସୌମ୍ୟଙ୍କୁ ଭୟଙ୍କର ଭାବରେ ପିଟିଥିଲେ, ତା ପଛରେ ମଧ୍ୟ ଗଙ୍ଗୱାରଙ୍କର ଷଡ଼ଯନ୍ତ୍ର ରହିଥିବା କହିଛନ୍ତି ପରିବାର ଲୋକେ। ତେବେ ଉପସ୍ଥିତ ପୋଲିସ ସେମାନଙ୍କୁ ବଞ୍ଚାଇ ନଥିଲା, ସେଇଥିପାଇଁ ଚାପରେ ଆସି ତା ବଦଳରେ ଓଲଟା ଆକ୍ରମଣକାରୀକୁ ସାହାଯ୍ୟ କରିଥିଲା। କେବଳ କାହାର ନିର୍ଦ୍ଦେଶ ଥିଲା କି? ସମସ୍ତଙ୍କୁ ଏ ତଦନ୍ତ ପରିସରଭୁକ୍ତ କରିବାକୁ ସୌମ୍ୟଙ୍କର ମାମୁଁ ଏବେ ଦାବି କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ସୌମ୍ୟଙ୍କ ମାମୁଁ ଅଜୟ ଦାସ କ'ଣ କହିଛନ୍ତି।
ନିଶ୍ଚିନ୍ତ ରୂପେ ସେଇ ଏଡିଜି ଦୟାଲ ଗଙ୍ଗୱାରଙ୍କର କିଛି ଷଡ଼ଯନ୍ତ୍ର ଅଛି। ତାଙ୍କରି ଷଡ଼ଯନ୍ତ୍ର କ୍ରମେ ଏଇ ଯେଉଁ 40ରୁ 50 ଲୋକ ଆସି ବାଡ଼େଇଛନ୍ତି, ତାଙ୍କ ଭିତରୁ ଯେଉଁ 8-10 ଜଣ ନିର୍ମମ ଭାବେ ବାଡ଼ଉଛନ୍ତି, ତାର ଭିଜୁଆଲ ପୁରା ସାରା ଓଡ଼ିଶାବାସୀ ଦେଖୁଛି। ସେଇ କ୍ରାଇମବ୍ରାଞ୍ଚକୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ସେଇ ଯେଉଁ ବାଲିଅନ୍ତା ପୋଲିସ, ଯେଉଁମାନେ ଏ ଘଟଣାରେ ଅପରାଧୀ, ସେମାନେ ସମସ୍ତଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଉ, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।
ଭିଡ଼ ହତ୍ୟା ମାମଲାରେ ଆକ୍ସନ ହେଉଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟାନୁଷ୍ଠାନ ପଛରେ ସୌମ୍ୟଙ୍କ ଭିଡ଼ ହତ୍ୟା ମାମଲାର ଲିଙ୍କ ଆସିଲା। ଆଇପିଏସ୍ ଗଙ୍ଗୱାର ସୌମ୍ୟରଞ୍ଜନକୁ ମାନସିକ ନିର୍ଯାତନା ଦେବା ସହିତ ନିଜ ସ୍ୱାର୍ଥରେ ବ୍ୟବହାର କରୁଥିବା ଅଭିଯୋଗ ହେଲା। ଡିଜିପିଙ୍କ ଦ୍ୱାରା ଦିଆଯାଇଥିବା ବିସ୍ତୃତ ରିପୋର୍ଟ ଆଧାରରେ ଆକ୍ସନ ନେଇଛନ୍ତି ମୋହନ ମାଝୀଙ୍କ ସରକାର। ତେବେ ବିନା ଅନୁମତିରେ କାମ କରୁଥିଲେ 8 ଜିଆରପି କର୍ମଚାରୀ ଦୟାଲ ଗଙ୍ଗୱାରଙ୍କ ଘରେ। ତେବେ ଆଇପିଏସ୍ ଅଫିସର ଯିଏ ରହିଥିଲେ ଦୟାଲ ଗଙ୍ଗୱାର, ସରକାରୀ ପଦବୀର ଅପବ୍ୟବହାର କରିଛନ୍ତି। ରେଳବାଇ ଏବଂ ଉପକୂଳ ସୁରକ୍ଷା ଏଡିଜି ପଦବୀରୁ ବଦଳି ହେବା ପରେ ବି ବେଆଇନ ଭାବରେ 8 ଜଣ ସରକାରୀ ରେଳବାଇ ପୋଲିସ କର୍ମଚାରୀଙ୍କୁ ନିଜ ବାସଭବନରେ ବ୍ୟକ୍ତିଗତ ଏବଂ ଘରୋଇ କାମରେ ନିୟୋଜିତ କରିବା ଗୋପନୀୟ ରିପୋର୍ଟରୁ ଜଣାପଡ଼ିଥିଲା। ତେବେ ଗଙ୍ଗୱାରକୁ ହେଡକ୍ୱାର୍ଟର ଛାଡ଼ିବା ନେଇ ମଧ୍ୟ କଟକଣା ଜାରି ହୋଇଛି। ହେଡକ୍ୱାର୍ଟର ଛାଡ଼ିକି ଯାଇପାରିବେ ନାହିଁ ଏବଂ ଏଇଥିପାଇଁ ମଧ୍ୟ ଲିଖିତ ଅନୁମତି ବାଧ୍ୟତାମୂଳକ କରାଯାଇଛି। ନିଲମ୍ବନ ଆଦେଶରେ ସ୍ପଷ୍ଟ ଉଲ୍ଲେଖ ଥାଏ ଯେ ଅଧିକାରୀ ଜଣକ ସକ୍ଷମ କର୍ତ୍ତୃପକ୍ଷଙ୍କ ବା ରାଜ୍ୟ ସରକାରଙ୍କର କିମ୍ବା ଗୃହ ବିଭାଗରୁ ପୂର୍ବ ଲିଖିତ ଅନୁମତି ବିନା ନିଜର ସ୍ଥିରୀକୃତ ହେଡକ୍ୱାର୍ଟର ଛାଡ଼ି ବାହାରକୁ ଯାଇପାରିବେନି। ତଦନ୍ତ ପ୍ରକ୍ରିୟାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ ଏବଂ ଆବଶ୍ୟକ ସମୟରେ ଅଧିକାରୀଙ୍କୁ ତୁରନ୍ତ ସମନ କରାଯାଇପାରେ, ସେଥିପାଇଁ ତାଙ୍କୁ ମୁଖ୍ୟାଳୟରେ ହିଁ ଉପସ୍ଥିତ ରହିବାକୁ ପଡ଼ିଥାଏ। ଗଙ୍ଗୱାରଙ୍କ ବିରୋଧରେ ସର୍ବଭାରତୀୟ ସେବା ନିୟମାବଳୀ 1968 ଆଧାରରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ନିଲମ୍ବନ ସମୟରେ ତାଙ୍କ ମୁଖ୍ୟାଳୟ କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ରହିବ ଏବଂ ଡିଜିପିଙ୍କ ଅନୁମତି ବିନା ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ।